ଆଇପିଏଲ୍ 2024ରେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ରେ ପ୍ରବେଶ ଦ୍ୱାରରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। 9ଟି ମ୍ୟାଚ୍ରୁ 8ଟିରେ ବିଜୟ ସହ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ଶନିବାର ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7 ୱିକେଟ୍ରେ ପରାସ୍ତ କରିବା ସହ ଟେବୁଲର ଶୀର୍ଷ ସ୍ଥାନରେ ନିଜ ସ୍ଥାନକୁ ବଜାୟ ରଖିଛି ଦଳ। ଏହି ମ୍ୟାଚ୍ରେ ଅଧିନାୟକ ସଞ୍ଜୁ ସାମସନ ଦମଦାର ପାରି ଖେଳିଥିବା ବେଳେ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଛନ୍ତି। ପ୍ରଥମେ ଟସ୍ ଜିତି ରାଜସ୍ଥାନ ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ 5 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଅଧିନାୟକ କେଏଲ୍ ରାହୁଲ ଏବଂ ଦୀପକ ହୁଡାଙ୍କ ଶତକୀୟ ଭାଗିଦାରୀ ଫଳରେ ଭଲ ସ୍କୋରରେ ପହଞ୍ଚିଥିଲା ଦଳ। କେଏଲ୍ ରାହୁଲ 48 ବଲ୍ରେ 8ଟି ଚୌକା ଓ 2ଟି ଛକା ସହ 76 ରନ୍ ସଂଗ୍ରହ କରିଥିବା ବେଳେ ଦୀପକ ହୁଡା 31 ବଲ୍ରେ 7ଟି ଚୌକା ସହ 50 ରନ୍ ସଂଗ୍ରହ କରିଥିଲେ। 197 ରନ୍ର ବିଜୟ ଲକ୍ଷ୍ୟ ସହ ରାଜସ୍ଥାନ ରୟାଲ୍ସ ପଡ଼ିଆକୁ ଓହ୍ଲାଇଥିଲା। ଅଧିନାୟକ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲଙ୍କ ଶତକୀୟ ପାର୍ଟନରସିପ୍ ବଳରେ ମାତ୍ର 3 ୱିକେଟ୍ରେ ଦଳ ବିଜୟୀ ହୋଇଥିଲା। ସଞ୍ଜୁ ସାମସନ 31 ବଲ୍ରୁ 71 ରନ୍ର ବିସ୍ଫୋରକ ପାରି ଖେଳିଥିବା ବେଳେ 34 ବଲ୍ରୁ 54 ରନ୍ର ପାରି ଖେଳିଥିଲେ ଧ୍ରୁବ ଜୁରେଲ। ସେହିଭଳି ଅପରାହ୍ନରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ରେ ବଡ଼ ସ୍କୋରର ମୁକାବିଲାରେ 10 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 10ଟି ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ଦିଲ୍ଲୀ 10 ପଏଣ୍ଟ ପାଇଥିବା ବେଳେ ନବମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024ରେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ରେ ପ୍ରବେଶ ଦ୍ୱାରରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। 9ଟି ମ୍ୟାଚ୍ରୁ 8ଟିରେ ବିଜୟ ସହ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ଶନିବାର ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7 ୱିକେଟ୍ରେ ପରାସ୍ତ କରିବା ସହ ଟେବୁଲର ଶୀର୍ଷ ସ୍ଥାନରେ ନିଜ ସ୍ଥାନକୁ ବଜାୟ ରଖିଛି ଦଳ। ଏହି ମ୍ୟାଚ୍ରେ ଅଧିନାୟକ ସଞ୍ଜୁ ସାମସନ ଦମଦାର ପାରି ଖେଳିଥିବା ବେଳେ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଛନ୍ତି। ପ୍ରଥମେ ଟସ୍ ଜିତି ରାଜସ୍ଥାନ ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ 5 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଅଧିନାୟକ କେଏଲ୍ ରାହୁଲ ଏବଂ ଦୀପକ ହୁଡାଙ୍କ ଶତକୀୟ ଭାଗିଦାରୀ ଫଳରେ ଭଲ ସ୍କୋରରେ ପହଞ୍ଚିଥିଲା ଦଳ। କେଏଲ୍ ରାହୁଲ 48 ବଲ୍ରେ 8ଟି ଚୌକା ଓ 2ଟି ଛକା ସହ 76 ରନ୍ ସଂଗ୍ରହ କରିଥିବା ବେଳେ ଦୀପକ ହୁଡା 31 ବଲ୍ରେ 7ଟି ଚୌକା ସହ 50 ରନ୍ ସଂଗ୍ରହ କରିଥିଲେ। 197 ରନ୍ର ବିଜୟ ଲକ୍ଷ୍ୟ ସହ ରାଜସ୍ଥାନ ରୟାଲ୍ସ ପଡ଼ିଆକୁ ଓହ୍ଲାଇଥିଲା। ଅଧିନାୟକ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲଙ୍କ ଶତକୀୟ ପାର୍ଟନରସିପ୍ ବଳରେ ମାତ୍ର 3 ୱିକେଟ୍ରେ ଦଳ ବିଜୟୀ ହୋଇଥିଲା। ସଞ୍ଜୁ ସାମସନ 31 ବଲ୍ରୁ 71 ରନ୍ର ବିସ୍ଫୋରକ ପାରି ଖେଳିଥିବା ବେଳେ 34 ବଲ୍ରୁ 54 ରନ୍ର ପାରି ଖେଳିଥିଲେ ଧ୍ରୁବ ଜୁରେଲ। ସେହିଭଳି ଅପରାହ୍ନରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ରେ ବଡ଼ ସ୍କୋରର ମୁକାବିଲାରେ 10 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 10ଟି ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ଦିଲ୍ଲୀ 10 ପଏଣ୍ଟ ପାଇଥିବା ବେଳେ ନବମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।